ଗୋଟିଏ ଗାଁରେ ଭୋଳା ନାମକ ଗୋଟିଏ ପିଲା ଗୋଟିଏ ଦୋକାନରେ କାମଦାମ କରୁଥିଲା। ଦୋକାନର ମାଲିକ ବହୁତ କଞ୍ଜୁସ ଥିଲା। ସେ ସବୁବେଳେ କେବଳ ତାର ଲାଭ କଥା ହିଁ ଚିନ୍ତା କରୁଥିଲା।
ଆରେ ରେ ରେ, ଇଏ କଣ କରୁଛୁ? ତତେ କଣ ଦେଖାଯାଉନି କି ଓଜନରୁ ଅଧିକ ଚିନି ଦଉଛୁ? ବାହାର କର, ଅଧିକ ଚିନି ସେଥିରୁ ବାହାର କର।
ଆରେ କଣ ଲାଲା ଭାଇ, ଟିକେ ତ ଅଧିକ ଅଛି ନା?
ଟିକିଏ ଚିନି ହେଲେ କଣ ହବ, ମୋର ହିଁ କ୍ଷତି ହଉଛି ନା। ଆରେ ଏଇ ଭୋଳା ପାଗଳ, ଠିକ ସେ ମାପିକି ଦେ, ନହେଲେ କାମ ଛାଡି ପଳା।
ଭୋଳା ବହୁତ ସଚ୍ଚୋଟ ପିଲା ଥିଲା, କିନ୍ତୁ ମାଲିକ ଆଗରେ ତାର କୌଣସି କଥା ରହୁନଥିଲା। ଗ୍ରାହକମାନଙ୍କର ଶୁଖିଲା ମୁହଁକୁ ଦେଖି ଭୋଳାକୁ ବହୁତ ଖରାପ ଲାଗୁଥିଲା, କିନ୍ତୁ ସେ ବିଚରା କରିବ ବା କ'ଣ? ମାଲିକ ଆଉ ଗ୍ରାହକମାନଙ୍କ ଭିତରେ ସବୁଦିନ ଝଗଡ଼ା ହେଉଥିଲା।
ଲାଲା ବାବୁ, ଏ ଚାଉଳର ଦାମ ତ ବହୁତ ଅଧିକ ଅଟେ।
ଅଧିକା? ୟାଠାରୁ ଶସ୍ତା ଦାମରେ ବିକିବା ତାଠାରୁ ଭଲ କି ମୁଁ ଚାଉଳକୁ ମାଗଣାରେ ବାଣ୍ଟିଦେବି।
ଆରେ ଲାଲା ବାବୁ, ଏଇ ପାଖ ଗାଁରେ ଏଇ ଚାଉଳର ମୂଲ୍ୟ ମାତ୍ର 10 ଟଙ୍କା, କିନ୍ତୁ ଏଠି ତୁମେ 12 ଟଙ୍କାରେ ବିକୁଛ।
ତାହେଲେ ଯାଇକି ପଡ଼ୋଶୀ ଗାଁରୁ ନେଇ ଆସ। ଏମିତିରେ କି ମୁଁ ସବୁ ଜିନିଷ ତମମାନଙ୍କ ପାଇଁ ଏଠି ରଖୁଛି ମୋ ଦୋକାନରେ, ତାପରେ ପୁଣି ତମମାନଙ୍କର ଖିଟିପିଟି ଶୁଣିବି। ତମକୁ ଯଦି ନେବାର ଅଛି ତ ନିଅ, ନହେଲେ ନାହିଁ ଯାଅ। କଣ ଦରକାର ତମର?
ଚକୋଲେଟ୍।
କୋଉ ଚକୋଲେଟ?
ସେଇ ଚକୋଲେଟ୍ ନୀଳ କଲରର।
ହଉ ଦିଅ, ଟଙ୍କାଟେ ଦିଅ।
ଟଙ୍କାଟାଏ? ଟଙ୍କାଟେ ତ ମୋ ପାଖରେ ଏବେ ନାହିଁ।
ପାଖରେ ପଇସା ନାହିଁ ତ ଚକୋଲେଟ ନବା ପାଇଁ କାହିଁକି ଆସୁଛ?
କାକା, ମତେ ସେ ଚକୋଲେଟଟା ଦିଅନ୍ତୁ ନା।
ଚକୋଲେଟ ଫକଲେଟ କିଛି ମିଳିବନି, ଯା ଏଠାରୁ। ଜଣା ନାହିଁ ସକାଳୁ ସକାଳୁ କେଉଁ ଆଡୁ ଚାଲି ଆସୁଛନ୍ତି ଭିକ ମାଗିବାକୁ।
ସେହି ପିଲାକୁ ଦୁଃଖରେ ଯାଉଥିବାର ଦେଖି ଭୋଳାକୁ ବହୁତ କଷ୍ଟ ହେଲା।
ବାବୁ, ଆପଣ ସେ ଛୋଟ ପିଲାକୁ ଚକୋଲେଟଟି ଦେଇଦିଅନ୍ତୁ। ତା ପଇସା ମୋର ଆଜିର ଦରମାରୁ କାଟିଦେବେ।
ଭୋଳା, ତୁ କଣ ପାଗଳ ହେଇଯାଇଛୁ ଯେ ସେ ପିଲାକୁ ମାଗଣାରେ ଚକୋଲେଟ ଦବା ପାଇଁ ଚାହୁଁଛୁ?
ବାବୁ, ଆପଣଙ୍କୁ ଆପଣଙ୍କ ପଇସା ମିଳିଗଲା ନା? ମୁଁ ଏବେ ଆସୁଛି।
ଆରେ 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 ଶୁଣୁ।
ଆରେ ସେଇଠି ଅଛି। ଏଇ ନିଅ ତମ ଚକୋଲେଟ। ପ୍ରଭୁ, ପ୍ରଣାମ, ପ୍ରଣାମ ପ୍ରଭୁ।
ଭୋଳା, ତମେ ବହୁତ ଭଲ। ତମେ ଜଣେ ଛୋଟ ପିଲାର ଇଚ୍ଛାକୁ ମହତ୍ତ୍ୱ ଦେଲ। ତମେ ତମ ଦରମା ଟଙ୍କାରେ ତାକୁ ଗୋଟେ ଚକୋଲେଟ୍ ଦେଲ। ତମ ହୃଦୟ ନିର୍ମଳ। ତମେ ତମ ନାଁ ପରି ବହୁତ ଭୋଳା। ମୁଁ ତମ ଉପରେ ବହୁତ ପ୍ରସନ୍ନ। କୁହ, ତମର କଣ ଦରକାର?
ଧନ୍ୟବାଦ ପ୍ରଭୁ, କିନ୍ତୁ ମୁଁ କ'ଣ ମାଗିବି? ମୋ ଖୁସି ପାଇଁ ଆପଣ ଦେଇଥିବା ମୋ ପାଖରେ ସବୁ କିଛି ଅଛି।
ବାଃ, ତମର ଲୋଭ ବି ନାହିଁ। ଏବେ ତ ମୁଁ ତମକୁ ଆଶୀର୍ବାଦ ନ ଦେଇ ଯାଇପାରିବି ନାହିଁ।
ପ୍ରଭୁ, ଯଦି ଆପଣଙ୍କର ଏମିତି ଇଚ୍ଛା, ତେବେ ଆପଣ ଯାହା ଚାହୁଁଛନ୍ତି ମୋତେ ଆଶୀର୍ବାଦ ଦେଇଦିଅନ୍ତୁ, ମୁଁ ସ୍ୱୀକାର କରିନେବି।
ତାହେଲେ ଏଇ ନିଅ ଭୋଳା।
ଏହା କ'ଣ ପ୍ରଭୁ?
ଇଏ ହେଉଛି ଯାଦୁଇ ଚକି। ଏ ଚକିକୁ ତମେ ଯାହା ବି ମାଗିବ, ସେ ଖାଇବା ଜିନିଷ ତମକୁ ମିଳିଯିବ। ଆଉ ଯେତେବେଳେ ଖାଦ୍ୟ ପର୍ଯ୍ୟାପ୍ତ ପରିମାଣର ହେଇଯିବ, ତମେ ତାକୁ ବନ୍ଦ କରିଦବ। ଆଉ ଗୋଟେ ବିଶେଷ କଥା, ଏ ଯାଦୁଇ ଚକି କେବଳ ତମର ହିଁ କଥା ମାନିବ, ଆଉ କାହାର ବି ନୁହେଁ। ଯଦି ଆଉ କେହି ବ୍ୟକ୍ତି ଏ ଚକିକୁ କିଛି ମାଗନ୍ତି, ତାହେଲେ ତାର ପରିଣାମ କିଛି ଭଲ ହବନି।
ଧନ୍ୟବାଦ ପ୍ରଭୁ। ଆରେ ନନ୍ଦା, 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 ଦେଖ ମୁଁ କ'ଣ ଆଣିଛି। ଇଏ ଯାଦୁର ଚକି। ଆକୁ ଆମେ ଯାହା ବି ଖାଇବା ଜିନିଷ ମାଗିବା, ଆମକୁ ସବୁ କିଛି ମିଳିଯିବ।
ସତରେ?
ହଁ, ତମକୁ ବିଶ୍ୱାସ ହଉନି ନା? ତାହେଲେ ଏବେ ଦେଖ। ଯାଦୁର ଚକି, ମତେ ଡାଲି ଦରକାର।
ଚକିରୁ ଡାଲି ବାହାରୁଥିବାର ଦେଖି ଭୋଳା ଆଉ ତା ସ୍ତ୍ରୀର ଆଖି ବହୁତ ବଡ଼ ବଡ଼ ହେଇଗଲା।
ହେଇଟି, ଆକୁ ଅଟକାଅ ନା।
ଆରେ ରେ ରେ ରେ, ରହିଯାଅ, ରହିଯାଅ, ଯାଦୁର ଚକି ରହିଯାଅ।
ଇଏ ତ ଚମତ୍କାର ହେଇଗଲା। ହେଲେ ଆମେ ଏତେ ଗୁଡ଼ିଏ ଡାଲି ଯୋଉ ଅଛି ତାକୁ କରିବା କଣ? ହେଇଟି, ଆମେ ଗୋଟେ କାମ କରିବା, କିଛି ଆମେ ରଖିବା ଆଉ ବାକିକୁ ତମେ ବିକ୍ରି କରିଦିଅ। ଏଥିରୁ ଆମକୁ କିଛି ପଇସା ବି ମିଳିଯିବ।
ହଁ, ଏହା କରିବା ଠିକ୍ ହବ।
ଆରେ ଭୋଳା ଭାଇ, ତମେ କ'ଣ ଏଠି ବସିକି ଡାଲି ବିକୁଛ?
ହଁ ଭାଇ।
ଆଚ୍ଛା, ଏ ଡାଲିର ଦାମ କେତେ ରଖିଛ?
କିଲୋ ପ୍ରତି ଟଙ୍କାଟାଏ।
ମାତ୍ର ଏତିକି? ତାହେଲେ ଗୋଟେ କାମ କର, ମତେ 10 କିଲୋ ଦେଇଦିଅ।
ଏମିତି କରି କରି ଭୋଳା ଯାଦୁ ଚକିରୁ ବହୁତ ଜିନିଷ କରିଲା, ଆଉ ସେ ସବୁକୁ ତା ନିଜ ଘର ବାହାରେ ଗୋଟିଏ ଛୋଟିଆ ଦୋକାନ କରି ବିକ୍ରି କଲା। ଆଉ ସେପଟେ ତା ମାଲିକର ଦୋକାନର ବେପାର ମାନ୍ଦା ପଡ଼ିଗଲା ଏବଂ ଏହାର କାରଣ ଥିଲା ଭୋଳାର ନୂଆ ଦୋକାନ।
ଜଣା ନାହିଁ ଏ ଭୋଳା ପାଖରେ ଏତେ ପଇସା କୁଆଡୁ ଆସିଲା ଯେ ସେ ନିଜେ ନିଜର ଏକ ଦୋକାନ ଖୋଲିଦେଲା। ତାପରେ ପୁଣି ସେ ଜିନିଷଗୁଡ଼ିକୁ ଏତେ ଶସ୍ତାରେ କେମିତି ବିକ୍ରି କରୁଛି? ଏହା ପଛରେ କିଛି ତ ରହସ୍ୟ ଅଛି। ମୁଁ ଭୋଳାର ଦୋକାନ ପଛର ରହସ୍ୟ ଜାଣିକି ହିଁ ରହିବି। ଆରେ, ଇଏ ତ ଚମତ୍କାର ହେଇଗଲା! ଇଏ ତ ସତରେ ଏକ ଯାଦୁର ଚକି। ଏବେ ମତେ କିଛି ଗୋଟେ କରିବାକୁ ପଡ଼ିବ। ମୁଁ ଏପରି ମୂଲ୍ୟବାନ ଜିନିଷ ଭୋଲା ହାତରେ କିପରି ରହିବାକୁ ଦେବି?
ରାତିର ଅନ୍ଧାରରେ ଭୋଳାର ମାଲିକ ଏଇ ଯାଦୁଇ ଚକିଟିକୁ ଚୋରେଇ ନେଲା।
ଶେଷରେ ଏ ଯାଦୁର ଚକି ମୋର ହେଇଗଲା। ଏବେ ମୁଁ ଆହୁରି ଅଧିକ ଧନୀ ହେଇଯିବି। କିନ୍ତୁ ଏହାକୁ ମୁଁ ଚଲେଇବି କିପରି? ହଁ, ଭୋଲା ତ ଖାଲି ୟାକୁ ଆଦେଶ ଦଉଥିଲା, ଯାଦୁଇ ଚକି, ମତେ ଚାଉଳ ଦେ। ଆରେ ବୋକା ଚକି, ମୁଁ ତତେ ଚାଉଳ ମାଗିଥିଲି, ବାଲି ନୁହଁ। ଆରେ ରହିଯା, ରହିଯା।
ଯାଦୁ ଚକି କେବଳ ଭୋଳାର କଥା ହିଁ ମାନୁଥିଲା। ଦୋକାନୀ ଏ କଥା ଜାଣି ହିଁ ନଥିଲା। ଦୋକାନୀ ଘରେ ବାଲିଗଦା ବଢ଼ି ବଢ଼ି ଚାଲିଲା। ଦେଖୁ ଦେଖୁ ପୁରା ଘର ବାଲିରେ ଭରପୁର ହେଇଗଲା।
ଆରେ ଆରେ, ରହିଯା, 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 ନହେଲେ ଏ ଘର ବାଲିରେ ଭରିଯିବ ରେ, ରହିଯା।
ଆଉ ଏଇଭଳି ଭାବେ ଲୋଭୀ ଦୋକାନୀ ବାଲିର ଗଦା ତଳେ ପୋତି ହେଇଗଲା। ଆଉ ତା ପରଦିନ ଯାଦୁ ଚକି ପୁଣି ଥରେ ଭୋଳାର ଘରକୁ ପଳେଇ ଆସିଲା। ଭୋଳାକୁ ସେଇଦିନଠୁ କୌଣସି ଜିନିଷର ଅଭାବ ରହିଲା ନାହିଁ। ଭଲକୁ ସବୁବେଳେ ଭଲ ଫଳ ହିଁ ମିଳିଥାଏ। କଣ ପିଲାମାନେ?
ଦୁଇ ଜଣ ସାପ ଧରାଳି ଥିଲେ, କାର୍ତ୍ତିକ ଆଉ ରଘୁ। ସେ ଦୁହେଁ ସବୁଦିନ ଜଙ୍ଗଲରେ ସାପ ଧରୁଥିଲେ। ଦୁହେଁ ବହୁତ ସାହସୀ ଥିଲେ। ସାପକୁ ଧରି ସେଥିରୁ ବିଷ ବାହାର କରି ଔଷଧ ତିଆରି କରୁଥିବା କମ୍ପାନୀକୁ ବିକ୍ରି କରି ସାପକୁ ପୁଣି ଥରେ ଜଙ୍ଗଲରେ ଛାଡ଼ି ଦେଉଥିଲେ। ଏ ବେପାର କରୁଥିବାରୁ ଦୁଇ ଜଣ ଖୁବ୍ ଖୁସିରେ ରହୁଥିଲେ। ଗୋଟେ ଦିନ କାର୍ତ୍ତିକ ସାପ ଖୋଜିବାରେ ଲାଗିଥାଏ। ତେବେ ତାର ନଜର ଗୋଟେ ସୁନା ସାପର ଲାଞ୍ଜ ଉପରେ ପଡ଼ିଲା। କାର୍ତ୍ତିକ ଜଙ୍ଗଲରେ ସେ ସାପକୁ ପିଛା କଲା। ଆଉ ଯେମିତି ତାକୁ ସୁଯୋଗ ମିଳିଲା, ସେ ସାପକୁ ଧରି ପକେଇଲା। ସେ ତା ପେଡ଼ି ଭିତରେ ବନ୍ଦ କରିଦେଲା। ପ୍ରତିଦିନ ଭଳି ସେ ରାସ୍ତାରେ ଯାଉଥିଲା। ହଠାତ୍ ତା ସାମ୍ନାକୁ ଗୋଟେ ବଡ଼ ସୁନେଲି ରଙ୍ଗର ସାପ ଆସିଲା। ସେ ସୁନା ସାପ ଫଣା ଉଠେଇ କାର୍ତ୍ତିକ ଆଗରେ ଆସି ବସି ପଡ଼ିଲା।
ତମେ ମୋ ପୁଅକୁ କଣ ପାଇଁ ଧରିଛ?
ସାପ କଥା ଶୁଣି କାର୍ତ୍ତିକ ତ ପୂରା ଆଶ୍ଚର୍ଯ୍ୟ ହେଇଗଲା। ସେ ତା ଆଖିକୁ ମଳିବାକୁ ଲାଗିଲା।
କଣ ତମେ କଥା କହିପାର?
ମୁଁ ଗୋଟେ ଯାଦୁର ସାପ, ଆଉ ତମେ ଯାହାକୁ ଧରିଛ ସେ ମୋ ପୁଅ।
ଯାଦୁର ସାପ?
ତମେ କଣ ପାଇଁ ହସୁଛ?
ଯଦି ତମେ ଯାଦୁର ସାପ, ତାହେଲେ ଏ ଜଙ୍ଗଲରେ ତମେ କଣ କରୁଛ?
ଆଉ ମୋ ପରିବାର ଏହି ଜଙ୍ଗଲରେ ରହୁଛୁ। ହେଲେ ତମେ ମତେ ଗୋଟିଏ କଥା କୁହ କି ମୋ ପୁଅକୁ ତମେ ଛାଡ଼ିବା ପାଇଁ ତମକୁ କଣ ଦରକାର?
ତମେ ମତେ କଣ ଦେଇପାରିବ?
ସେ ସୁନା ସାପର ମଣି ଯେମିତି ଚମକିଲା, ଆଉ କାର୍ତ୍ତିକ ସାମ୍ନାରେ ହୀରା ମୋତିରେ ଭରିଥିବା ଗୋଟେ ଘଡ଼ି ଆସି ପହଞ୍ଚିଗଲା। ଏକଥା ଦେଖି କାର୍ତ୍ତିକ ପୁରା ଆଶ୍ଚର୍ଯ୍ୟ ହେଇଗଲା। ସେ ସେ ପେଡ଼ିକୁ ସେଠି ରଖିଦେଲା ଆଉ ହୀରା ମୋତିରେ ଭରି ହେଇଥିବା ଘଡ଼ିକୁ ନେଇଗଲା ଆଉ ସେ ଯାଦୁଇ ସାପର ପୁଅକୁ ଛାଡ଼ିଦେଲା। କାର୍ତ୍ତିକ ରାସ୍ତାରେ ଆସୁଥିବା ବେଳେ ତା ସାଙ୍ଗ ରଘୁ ତାକୁ ଦେଖିଦେଲା। ସେହି ସମୟରେ କାର୍ତ୍ତିକର ଝୁଲାରୁ ଗୋଟେ ହୀରା ବାଟରେ ପଡ଼ିଗଲା ଆଉ ରଘୁ କାର୍ତ୍ତିକ ପଛରେ ଗଲା। କାର୍ତ୍ତିକ ଘରକୁ ଗଲା ଆଉ ସେ ତା ସ୍ତ୍ରୀକୁ ହୀରା ମୋତିରେ ଭରି ହେଇଥିବା ଘଡ଼ି ଦେଖେଇଲା ଆଉ ସେ ତାକୁ ସବୁ କଥା କହିଲା। ହୀରା ମୋତି ଭରି ହେଇଥିବା ଘଡ଼ିକୁ ଦେଖି ରଘୁ ବି ବହୁତ ଆଶ୍ଚର୍ଯ୍ୟ ହେଇଗଲା। ତେବେ ରଘୁ ଚିନ୍ତା କଲା କି ତାକୁ ବି ହୀରା ମୋତିରେ ଥିବା ଘଡ଼ି ଦରକାର। ତାପରେ ସେ ସବୁଦିନ ସେ ଜଙ୍ଗଲରେ ଯାଦୁର ସାପକୁ ଖୋଜିବାକୁ ଲାଗିଲା। ଶେଷରେ ଗୋଟେ ଦିନ ରଘୁକୁ ସୁନାର ସାପର ଲାଞ୍ଜ ଦେଖାଗଲା। ଯେମିତି ସେ ଲାଞ୍ଜକୁ ଟାଣିଲା, ତେବେ ଗୋଟେ ବଡ଼ ସାପର ମୁହଁ ଖୋଲିଲା। ଏତେ ବଡ଼ ସାପ ଦେଖି ରଘୁ ଭୟଭୀତ ହେଇଗଲା ଆଉ ଏଣେ ତେଣେ ଦୌଡ଼ିବାକୁ ଲାଗିଲା। ଆଉ ଯାଦୁର ସାପ ରଘୁକୁ ଗୋଡ଼େଇବାକୁ ଲାଗିଲା। ଦୌଡ଼ି ଦୌଡ଼ି ରଘୁ ତା ଘରେ ଆସି ପହଞ୍ଚିଗଲା ଆଉ ସେ କବାଟ ବନ୍ଦ କରିଦେଲା।
ଆରେ ବାପରେ ବାପ, ଆଜି ତ ମରିଯାଇଥାନ୍ତି। ମୋର ଏ ହୀରା ମୋତି ଦରକାର ନାହିଁ। ଜୀବନଟା ବଞ୍ଚିଥିଲେ ହିଁ ସବୁକିଛି।
ଏ କାହାଣୀରୁ ଆମେ ଏଇଆ ଶିଖିଲେ ଯେ ସମୟ ଆଗରୁ ଆଉ ଭାଗ୍ୟଠୁ ବେଶୀ କାହାରିକୁ ବି ମିଳେନି।